ଏଇଟା କ'ଣ କହିଲେ? ଏଇଟା ହେଉଛି କଇଁଥ ନା ବେଲ ନା କଇଁଥ ନା ବେଲ? ନାଇଁ ନାଇଁ, କନଫ୍ୟୁଜ୍ ଦୂର କରିଦେଉଛି। ଏଇଟା ହେଉଛି କଇଁଥ ହେଲା। ମୁଁ ସବୁବେଳେ ଭାବେ ଯେ କଇଁଥ ଆଉ ବେଲ ଦୁଇ ଜଣ ଦୁଇ ଭାଇ ଥିଲେ, ଆଉ ବେଶୀ ରାଗି ହେଉଛି କଇଁଥ ଆଉ ବେଲ ହେଉଛି ଶାନ୍ତ, କାରଣ ସେ ସବୁବେଳେ ମିଠା ଆଉ କଇଁଥ ମିଠା ଖଟା ଏମିତି ଥାଏ। କିନ୍ତୁ ସେଇଟା ପାଟିକୁ ବହୁତ ଭଲ ଲାଗେ, ଇଏ ବି ପାଟିକୁ ବହୁତ ଭଲ ଲାଗେ। ତାକୁ ପଣା କରିକି ଖାଇ ହୁଏ, ଏକ ଚଟଣି ବନେଇକି ଖାଇ ହୁଏ। କିନ୍ତୁ ମୁଁ କଇଁଥର କେବେ ମୁଁ କଇଁଥ ଫାଷ୍ଟ ଟାଇମ୍ ଦେଖିଲି ଯଦି କଇଁଥ, ସେ କଇଁଥ ହେଉଛି ମୋ ମାମୁଁ ଘରେ ଦେଖିଲି। ଆମେ ଛୋଟବେଳେ ମୋ ମାମୁଁ ଘରକୁ ଯିବୁ ଆଉ ମୋ ମାମୁଁ ଘର ନଈ ଅଛି, ଆଉ ଛୋଟ ନଈ, କିନ୍ତୁ ସେ ନଈରେ ଆମେ ସବୁବେଳେ ଗାଧାଉ। ଗାଧେଇଲା ବେଳେ ସେ ନଈ ଆରପଟରେ ଗୋଟେ କଇଁଥ ଗଛଟିଏ ଅଛି। ମାମୁଁ ଝିଅ ସମସ୍ତେ ଗାଧୋଉଥିବୁ ଆଉ ମାମୁଁ ଝିଅ ଆଗେ ଯାଇକି ସେ କଇଁଥ ଗଛରୁ ଗୋଟେ କଇଁଥ ଯଦି ପଡ଼ିଥିବ ଦେଖିକି ଆଣନ୍ତି, କାରଣ ସେପଟରେ କେହି ଏତେ ଲୋକ କଇଁଥ ତୋଳିବାକୁ ଆସନ୍ତିନି ସେପଟ ନଈ ଆରପଟରେ। ଆଉ କଇଁଥ ଆଣି ସାରିଲା ପରେ ମୋ ଆଈ ମାଆକୁ ଦେମୁ। ମୁଁ କହିବି, "ଆଈ ମାଲୋ, ଏଇଟା କ'ଣ କହିଲୁ? କଇଁଥ ଦିଦି ଆଣି ଦେଇଛନ୍ତି, କ'ଣ କରିବୁ?" ଆଉ ସିଏ ଥରେ ବନେଇଥିଲା ଚଟଣି, ମୁଁ ସେଇଠୁ ଜାଣିଥିଲି ଯେ କଇଁଥ ଗୋଟେ ଜିନିଷ ଅଛି, କାହିଁକିନା ଆମ ଗାଁରେ କଇଁଥ ଥିଲାନି। ଆଉ ତାପରେ ପରେ ମୁଁ ଦେଖିଲି କଇଁଥ, କିନ୍ତୁ ମୁଁ କଇଁଥ କେବେ ଦେଖିନଥିଲି। ଖାଲି ଫାଷ୍ଟ ଟାଇମ୍ କଇଁଥ ଦେଖିଥିଲି ମୋ ମାମୁଁ ଘରେ। ଆଉ ମୋ ମା ଆଈ ନା ଯେମିତି ଚଟଣି ବନାଏ, ଆଜି ମନେ ପଡ଼ିଗଲା, ମୁଁ ସେମିତି ବନଉଛି। ଆପଣମାନେ ଆ ଦେହରେ ଆଉ କ'ଣ ଏକ୍ସଟ୍ରା ପକାନ୍ତି ମୋତେ ନିଶ୍ଚିତ କହିବେ। ଆଉ କିନ୍ତୁ ମୋ ଆଈ ଯେମିତି ବନାଏ, ମୁଁ ଆପଣମାନଙ୍କୁ ସେମିତି ଦେଖାଏ। ମୋ ଆଈ ଯେମିତି ବନାଏ ନା, ଆଉ ବନେଇ ସାରିଲା ପରେ ମୋ ଅଜା ତାକୁ ସକାଳ ବେଳା କ'ଣ କରନ୍ତି ନା, ଯେଉଁ ଚୁଡ଼ା ଜଳଖିଆ ସବୁ ଖାଆନ୍ତି, ସେଥିରେ ଆଗରୁ କ'ଣ ହୁଏ ନା, ଟିକେ ଖଟା ଲଗେଇକି ଖାଆନ୍ତି ଜଳଖିଆ, କାହିଁକିନା ମିଠା ପାଟିକୁ ଟିକେ ବାନ୍ଧି ଆଣିବ, ସେଥିପାଇଁ ଖଟା ଲଗେଇଦିଏ। ଆଉ ଆଈ ମା ତାକୁ ସବୁବେଳେ ଚଟଣି ବନେଇକି ମୋ ଅଜାଙ୍କୁ ଦିଅନ୍ତି, ଆଉ ସିଏ ଆଚାର ହଉ କିମ୍ବା ଯେଉଁ ଖଟା ଜିନିଷ ଗୋଟେ ଦିଅନ୍ତି। ଆଉ ଏମିତି କରିକି ଦିଅନ୍ତି ଆଉ ବହୁତ ଟେଷ୍ଟ ଲାଗେ। କଞ୍ଚା ଲଙ୍କା, ରସୁଣ, ଜିରା, ଧନିଆ ପତ୍ର। ଧନିଆ ପତ୍ର ଅପସନାଲ୍ ଅଛି, ଏଇଟା ଆପଣ ପକାଇ ପାରିବେ, ନ ପକାଇ ପାରିବେ। ସିଜିନ୍ ଥିଲା ବୋଲି ମୁଁ ପକାଇଦେଲି। ଆଉ ଲାଷ୍ଟରେ ନା ଯେଉଁ ଜିନିଷଟା ମୋ ଆଈ ମା ପକାଏ, ସେଇଟା ମୁଁ ଭାବୁଛି ବୋଧେ ମୁଁ ଏକ୍ସଟ୍ରା ପକାଉଛି, କାହିଁକିନା ଏମିତି କେବେ ମୁଁ ଦେଖିନି କିଏ ପକାଇବାର। ଆଉ କଞ୍ଚା ଲଙ୍କା, ରସୁଣ ସବୁ ପକାଇକି ବାଟିଦେବ ପୁରା ଚକଟିକି ଶିଳର। ଆଉ ବେଳେବେଳେ ବି ଆମେ କ'ଣ କରୁନା, ସେ ଯେଉଁ କଇଁଥ କଣାରେ ଟିକିଏ କଣ୍ଟା ଗଳେଇକି କଣା କରିଦେବୁ। କଣା କରିସାରିଲା ପରେ ସେଥିରେ ଟିକେ ଲୁଣ, ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ ପକାଇକି ଆଉ ଜିରା ଗୁଣ୍ଡ ଟିକେ ପକାଇକି କାଠି ଗୋଟେ ଆଣିକି ଘୁରେଇବୁ, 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 ଘୁରେଇବୁ। ଘୁରେଇ ସାରିଲା ପରେ ତାପରେ ଟାଣିକି ଆଣିବୁ। ଗୋଟେ କାଠିରେ ଯାହା ଲାଗିଥିବ ତାକୁ ଖାଲି ଚୁଚୁମି ଚୁଚୁମି ଖାଇବୁ, ବହୁତ ବଢ଼ିଆ ଲାଗେ। ଆପଣମାନେ ଖାଇଛନ୍ତି ନାହିଁ ନିଶ୍ଚିତ କମେଣ୍ଟ କରିବେ ତ। ହଁ, ଆଉ ମୁଁ କ'ଣ କହୁଥିଲି, ମୋ ଆଈ ମାନେ ଲାଷ୍ଟରେ କ'ଣ ପକାଇ ଗଲେ, ସୋରିଷ ତେଲ। ସୋରିଷ ତେଲ ପକାଇକି ଚକଟି ଚାକଟି ଦେଇକି ଦିଏ ନା, ଓ ଟାଙ୍କୁରା ଆସିଯିବ। ଆପଣମାନେ କରିଛନ୍ତି କି ନାହିଁ ନିଶ୍ଚୟ କମେଣ୍ଟ କରିବେ। ଆଉ ମୋର ଏଇ କଇଁଥ ଚଟଣି କେମିତି ଲାଗିଲା? ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍। ବାଏ, ଭଲରେ ରୁହନ୍ତୁ, ଜୟ ଜଗନ୍ନାଥ।